ବନ୍ଧାକୋବି 25 ଦେବି।
ଯାଉଛି କିଲୋ 25 ବନ୍ଧା। ଶେଷ ଭାଇ, ଆଳୁ କେତେ? 20 କମ କର। ମଉସା, ନଡ଼ିଆ କେତେ? ଶାଗ ଚାରା ପଘା ପଘା ବହି ଦିନ ତରବୁଜ ଆସିଗଲା। ଆମର କିଣି ସାଇଲୁ ଅଖା। ଆମର ବନ୍ଧା ଆଳୁ ସବୁ ଗାଡ଼ି ନଦା ଚାଲିଲୁ ଏଟା ଆଉ। Hey guys, welcome to back my new vlog Odia. ଆଶା କରୁଛି ଦେଖେସନ୍ତୁ ବଢ଼ିଆ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବଢ଼ିଆ। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ବଢ଼ି ନେବା ବଢ଼ିଆ। ଆମେ ଆଜି ପଳେଇ ଆସିଛୁ ଆଳୁ ହାଟ, ହାଟ କରିବା ପଳେଇ ଆଇଛୁ, ଦେଖିପାରୁଥିବେ।
ବନ୍ଧାକୋବି 25 ଦେବି।
ବନ୍ଧାକୋବି 25। ବନ୍ଧା ଦେଖ, ମାଡ଼ ହେଇନା ଯାଉଛି, କିଲୋ 25 ବନ୍ଧା। ଆମେ କୋବି ବସ୍ତା ଉଠେଇ ସାରିଲେଣି ଆହୁରି। ଆଳୁ ପନିପରିବା ସବୁ।
ବହୁତ ଲୋକଙ୍କର ଅଧ କପାଳି ଫାଳେ ମୁଣ୍ଡ ବଥା।
ଏଇଟା ମୁଣ୍ଡ ସବୁ
ଆଜ୍ଞା, ଏ ରସକୁ ନେଇକରି ଥଣ୍ଡାରୁ କିମ୍ବା ଇସନଫୁଲିଆରୁ ମୁଣ୍ଡ ବଥା ହଉଛି, ବର୍ତ୍ତମାନ ଟିକେ ଲଗାଅ।
ଫୁଲିଆରୁ। ଶେଷ ଭାଇ, ଆଳୁ କେତେ? ଶେଷ ଭାଇର ଆଳୁ ଗଦା ଦେଖ, 20 ଲୋକ ସବୁ
ଆଜ୍ଞା, ରସୁଣ।
ଶେଷ ଭାଇ, ଆଳୁ କେତେ? 20 କମ କର।
ରସଟା ଆମର ଗୋଟେ ତିଆରି।
ଏଇଟା ସବୁ ରାସନ ଗ୍ରୋସରୀ ଦୋକାନ। ନଡ଼ିଆରେ ଏଇଟେ ନଡ଼ିଆ, ଟମାଟର ଏଇଟା ପିସ୍ 40, ପିସ୍ 40। ନଡ଼ିଆ ଏଇଟା ପଚାରିଦବା, ନଡ଼ିଆ କେତେ? ମଉସା ତ କୁଆଡ଼ୁ ଖାଇଦେ। ମଉସା, ନଡ଼ିଆ କେତେ? ନଡ଼ିଆ ଦେଖିପାରୁଥିବେ, ବାଥରେ ନଡ଼ିଆ।
ତିନିଟା 100 ଦଉଛି। ହଁ, କେତେ?
ଏଇ ଯୋଉ 305 ପ୍ରକାର ଚେରମୂଳି ଭାଗ ରହିଛି, ଏଇ ସବୁ ଚେରମୂଳି
110 ନିଅ।
ନଡ଼ିଆ, ନଡ଼ିଆ ନାଗିଲା ଗାଡ଼ି।
130 ଟଙ୍କା ଦଉଛି। 130 ଟଙ୍କା ନିଅ।
ହଉ ଦେ, ଆମେ ଯାହା ହଉ।
ଆଜି ବର୍ତ୍ତମାନ ଆସ, ପାଣି ଲଗେଇକି ଟିକେ।
110 ରଖ।
110 ରଖ ମଉସା ମ। ବର୍ଷା ଆଇଲା ନା ଆଡ଼େ ବର୍ଷା। ପିଆଜ ଆଡ଼ାଇଲୁ ପିଆଜ।
ଏକ ସପ୍ତାହ ଯଦି ଲଗେଇଦେଲେ ସବୁ ଚର୍ମ ରୋଗ ଦାଗ ଆଉ ଦେଖିବାକୁ ପାଇବନି।
ଟୋଟାଲ ନେବି ବଡ଼ଟା ସବୁ।
କେତେ? ଆୟୁର୍ବେଦିକ ଜିନିଷ 305 ପ୍ରକାର ଚେରମୂଳି ଭାଗ ମିଶିକରି ତିଆରି। ବହୁତ ଲୋକଙ୍କର ଆଜ୍ଞା ମୁଣ୍ଡ ବଥା, ଅଧ କପାଳି, ଫାଳେ ମୁଣ୍ଡ ବଥା, ମୁଣ୍ଡ ବଥା ପାଇଁ କେତେ ପ୍ରକାର ବଟିକା, ଟ୍ୟାବଲେଟ୍, ମେଡିସିନ ବ୍ୟବହାର କରୁଛ।
ଟମାଟର, ଟମାଟର, ଆଳୁ ହାଟ, ଆଳୁ ହାଟ। ମଉସା ଡାକିଲେ ପୁଣି।
ବେକ ଶିର ଉପରେ ଲଗେଇବ।
ବଡ଼ କେତେ କେତେ କିଲୋ ବାହାରିବ?
ମୁଣ୍ଡ ବଥା କିମ୍ବା ଯେଉଁ ଲୋକଙ୍କର ଆଜ୍ଞା
ଆଳୁ କେତେ?
16 କର ମାର ବଡ଼। ହେ ହେରା ଆଳୁ ଦଉଛ?
ଦେଖିପାରୁଥିବେ, ପଚରା ଜିନିଷ ସବୁ ପଡ଼ିଲା ନା। ଆଳୁ ବଡ଼ ଆଳୁ ସାଙ୍ଗେ ମିଳିବ। ଚାରା ଚାରା ଆମର ସବୁ ପଘା ପଘା ବହି ବହି କଙ୍କଣ ଆଳୁ, ବାଇଗଣ, ପୋଟଳ। ଆମ ବନ୍ଧାକୋବି ବସ୍ତା ଆଡ଼େ ନାଦେଇ ଦିଆହେଇଛି ସଫଲ।
ଏଇଠି ବଢ଼ିଆ।
କାଳିଆ ଭାଇ ଆଇଲେ ପରିବା କିଣା, କଣ କିଣିବ?
ଏଇଟା ବସ୍ତାରେ ଉଠେଇ ଦେଇଛି ବନ୍ଧାକୋବି।
କଣ, ମୁଁ ବି ବସ୍ତା ଉଠେଇ ସାରିଲିଣି। 15।
ବନ୍ଧା କିଲୋ 30 ବନ୍ଧା ନାଗିଲା ଗାଡ଼ି, କିଲା ଗାଡ଼ି ପନିପରିବା।
କିମ୍ବା ମଳକଣ୍ଠ ରୋଗ ଆମର ଗୋଟିଏ ବୋତଲ ଭିତରୁ 10-12 ଦିନ ଲଗେଇଦେଲେ 2, 4, 5 ବର୍ଷ ପାଇଁ ଜଲ୍ଦି
ଆମେ କୁଆଡ଼ୁ ହାଟ ଆଇଛୁ ପନିପରିବା କିଣିବା ପାଇଁ। ତରବୁଜ ଆସିଗଲା, ଖାସ୍ତା ଖାସ୍ତା ତରବୁଜ, ପନିପରିବା, ଆଳୁ, ବାଇଗଣ, ଚାନ୍ଦପୁରୀ।
30 କଣ ନେବି ବଡ଼ ଆଳୁ କେତେ? 30 କିଲୋ। 17 ଟଙ୍କା ମିଳିଲେ। ହଁ।
ଏଇଟା ବନ୍ଧା ଚାଲୁ। ବନ୍ଧା କେତେ ହବ କିଲୋ?
କାଳିଆ, କଣ କଣ ବନେଇବୁ? ଆଳୁ ମତୁରାଣି। ମାର 30 କିଲୋ ମାର। 35 କିଲୋ, କିଲୋ 35।
କିଛି କମ ନାହିଁ। ଉଠା ଗାଜର ମଜା ହଉ।
ତମେ ଭିଡ଼ିଓ କଲ୍ କାହାକୁ ଦେଖାଉଛ?
ଗାଜର ହଉଛ ନା କିଲା ଗାଡ଼ି କିଲୋ କେତେ ଗାଜର? 40 ଗାଜର। ସାରୁ?
ସାରୁ 40।
40। କନ୍ଦମୂଳ?
30 ଟଙ୍କା କିଲୋ।
30 ନାଇଁ କି?
କିଛି କମ ନାହିଁ।
ମୁଁ କରିଦେବ, ନେଇଯାଉ 2, 3, 4 କିଲୋ।
ନା।
ଆଉ ବାଦ
ଚାଲେ, ମତେ ଭାରି ମାଇଲେ।
ବାଛି ପନିପରିବା ସବୁ ଉଚ୍ଚା ରେଟ୍ ଅଛି। ଆଉ ବନ୍ଧାଟେ 40, 45, ସବୁ ଉଚ୍ଚା ରେଟ୍ ଅଛି ହାଟ। ବନ୍ଧାଟା ଗଲା ତରଭୁଜ ଆସିଲା ନା ଦିନ।
ଆଉ 25 ଟଙ୍କା।
ବାଇଗଣ, ଟମାଟୋ, ବନ୍ଧା, ନଡ଼ିଆଟା ମୁଁ ଖାଲି ଧରେଇ ଦେଇଛି, ମୋତେ ଧରିଛି। ନଡ଼ିଆ, ନଡ଼ିଆ, ନଡ଼ିଆ। ଆଳୁ, ବାଇଗଣ, ପନିପରିବା। କୁଆଡ଼ୁ ହାଟ ଆଇଛୁ, ଦେଖିପାରୁଛେ ପନିପରିବା ସବୁ, ଟମାଟୋ, ବାଇଗଣ ନାଲି ନାଲି।
305 ପ୍ରକାର ଗଛକୁ
କେତେ ରେ? ଆମର ସାର୍ ନବ ଗଲା।
ନେଇଯାଇଛି। ବିଟ୍ କେତେ?
ଲଙ୍କା କେତେ କିଲୋ? ଖରା ଭୁବୁନି ଚାରା ଗଛ ନାଇଁ, ବଡ଼ ମସଲା।
ପଡ଼ିକରି ମାଡ଼ ଜଖମ, ହାତ ଗୋଡ଼ ମୁଡ଼ି ମଡ଼କି ଗଲା, ଛାତି ଟିକେ।
ଆମର ବନ୍ଧା ଆଳୁ ସବୁ ଗାଡ଼ି ନଦା ଚାଲିଲୁ ଏଟା। ଆଉ ଆମର କିଣି ସାଇଲୁ ଅଖା।